DJ Melody FT Mr. Try on the mix.
Hi, good morning, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ନିଶ୍ଚିନ୍ତ ଭଲରେ ଥାଆନ୍ତୁ। ଆଉ ତ ଆପଣମାନେ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଏବେ ଟାଇମ୍ ହେଇଗଲାଣି 10ଟା ବାଜିବ। ଝିଅ ଶୋଇଛି, ମିଷ୍ଟର ଖାଇକି ଅଫିସ୍ ଯାଇନା ଯାଇଥିବେ କହିପାରିବିନି, କାହିଁକିନା ସଉଦା ପାଇଁ ପଠେଇଦେଲି। ସେ ଅଫିସ୍ ଯିବେ କି ସଉଦା ନେଇକି ଆସିବେ ମୁଁ ଜାଣି କହିପାରିବିନି। ତ ଯେହେତୁ ସଉଦା ନାହିଁ, 2 ଦିନ ହେଲାଣି ଅଫିସ୍ ବନ୍ଦ ଥିଲା ତାଙ୍କର, ଘର ଯେହେତୁ ଟିକେ ଥଣ୍ଡା ହେଇଥିଲା, ଭଲ ଲାଗୁଥିଲା, ଏମିତି ଘରେ ଥିଲେ। ଆଉ ତାପରେ କାଲି ମାର୍କେଟ ଯିବୁ ବୋଲି ଭାବୁଥିଲୁ, ହେଲେ କାଲି ଯେହେତୁ ବର୍ଷା ହେଲା ଆଉ ସଉଦା କିଛି ଆଣି ହେଲାନି। ତ ସେଥିପାଇଁ ମିଷ୍ଟର ଏବେ କହିଛି, ହେଲେ ସେ ମନା କରିଥିଲେ, ହେଲେ ମୁଁ କହିଲି ଚାଉଳ ନାହିଁ, ଯେହେତୁ ଅନ୍ୟ କିଛି ଆଡ଼ଜଷ୍ଟ କରିବାକୁ ଏବେ ଚାଉଳଟା ନାହିଁ ନା, ତ ସେଥିପାଇଁ ମୁଁ କହିଲି ଚାଉଳଟା ନେଇ ଆସିବୁ। 2 ଦିନ ସାରା ବ୍ଲଗ୍ କରିବାକୁ ଇଚ୍ଛା ହେଉଥିଲା, ହେଲେ ବ୍ଲଗ୍ କରିପାରୁନଥିଲି, କାହିଁକିନା କାନ ଏତେ ଯେଉଁ ପେନ୍ ହେଉଛି, ଭଗବାନ, ମେଡ଼ିସିନ ନ ଖାଇଲା ପର୍ଯ୍ୟନ୍ତ କାନ ଭଲ ହେବ ନାହିଁ। ଆଉ ମୁଁ ଭାବୁଥିଲି ସେ ସୋରିଷ ରସୁଣ ଯେଉଁ ଫୁଟେଇକି ତେଲ ଟିକେ ଲଗେଇଦେଲେ ଭଲ ଲାଗିବ, ହେଲେ ଭଲ ଲାଗିଲା ନାହିଁ। ଆଉ ଆଜି ଟିକେ କମିଲା ଭଳିଆ ଲାଗୁଛି, ଖାଲି ଭିତରଟା ବହୁତ ଜୋର ପେନ୍ ହେଉଛି। କାଲି ବ୍ଲଗ୍ କରିଥିଲି, ହେଲେ ଛୋଟ ସର୍ଟ ଭିଡ଼ିଓ ହେଇଯାଇଥିଲା, ତ ମୁଁ ଆଉ ପୋଷ୍ଟ କରିନି। ଆକ୍ଚୁଆଲି ଏଡ଼ିଟ୍ କରିବାକୁ ଟିକେ ସମୟ, ମାନେ ସମୟ ହେଉନି। ରାତି ସମୟଟା କରିବା ସମୟ ଯାହା, ହେଲେ ନିଦ ଲାଗୁଛି, ଶୋଇପଡ଼ୁଛି। ବ୍ଲଗ୍ କରିଦେଉଛି, ହେଲେ ଆଉ ଏଡ଼ିଟିଂ କରିପାରୁନି। ତ ଏତେ କାନ ବିନ୍ଧୁଛି ଆଉ ଭଲ ଲାଗୁନି, ବହୁତ ଜୋରରେ ପେନ୍ ହେଉଛି। ସେଥିପାଇଁ କାନ ସବୁ କାଢ଼ି ଦେଇଛି। ଏପଟ କାନଟା ଖୋଲା ରଖିଲେ ଆକ୍ଚୁଆଲି ପବନ ବାଜିଲେ ଟିକେ ବେଶୀ ପେନ୍ ହେଉଛି। ସେଥିପାଇଁ ମିଷ୍ଟର ଏଇଟା ଦେଇଥିଲେ, ଯେଉଁ ଟୋପିଟା ଆକ୍ଚୁଆଲି ଯେଉଁ ଲାଗେନି ଏମିତି, ତ ତା ଟୋପି ସହିତ ମାନେ କାନଟା ଘୋଡ଼ାଇ ହେଇଯିବ ବୋଲି ଦେଇଥିଲେ ଯେ ମୁଁ ଟିକେ ମାନେ ଖୋଲା କରିଦେଇଛି। ଏପଟେ ମେସିନ୍ ଚାଲିଛି, ସାଉଣ୍ଡ ସେଥିପାଇଁ ହେଉଛି। ଆଉ ଏପଟେ ମୁଁ ଚେୟାର ପକେଇକି ବସିଛି, ଯେହେତୁ ବାହାରେ ବାଲକୋନି ସାଇଡ଼୍ରେ ବସିଛି ଆଉ ସାଉଣ୍ଡ ହେଉଛି, ସେଥିପାଇଁକି ଆଉ ଶୁଭୁନଥିବ। ଆଉ ଏବେ ଟିକେ ବନ୍ଦ କରିଦେଇଛି। ଆଉ ପୁଣି କ୍ଷୀର ବସେଇ ଦେଇଛି, କ୍ଷୀର ନେଇକି ଆସିଲେଣି। ଆଉ ସକାଳେ ମ୍ୟାଗି କରିଥିଲି, ସେ ଖାଇକି ଗଲେ। ଆଜି ଜୁସ୍ ତ ନାହିଁ, ଯେହେତୁ ସଉଦା ବି ନାହିଁ, ତାପରେ ଫଳ ବି କିଛି ନାହିଁ। 2-3 ଦିନ ଆମେ ଝିଅ ବି ଖାଇପାରୁନି, ପିଇ ପାରୁନି କିଛି, ମିଷ୍ଟର ବି ପିଇ ପାରୁନାହାନ୍ତି। ତ ବର୍ଷା ଟିକେ ହେଇଥିଲା କାଲି, ତ ଗରମ ବି ହେଲା। ତ ରାତିରେ ଏସି ଲଗେଇଦେଲାରୁ ଟିକେ ଶୋଇ ହେଲା। ବର୍ଷା ହେଉଥିଲା ହେଲେ ବି ଗରମ ଲାଗୁଥିଲା। 2-3 ଦିନ ହେଲାଣି ଏସି ଲଗାଉନଥିଲୁ, କାଲି ରାତିରେ ଏସି ଟିକେ ଲଗେଇଦେଲାରୁ ଟିକେ ଶୋଇ ହେଲା। ଯେହେତୁ ମଶାରୀ ଲଗାଇଲା ଭିତରୁ ଫ୍ୟାନ୍ର ପବନ ଯାଉନି, ତ ସେଥିପାଇଁ ଏସି ଟିକେ ଲଗା ହେଲା। ତ ଦେଖାଯାଉ ସକାଳେ ମାନେ ଝିଅ ଉଠିଲେ ତା ରିଆକ୍ସନ୍ କ'ଣ, କାହିଁକିନା ଏସିଟା ଟିକେ ଲଗା ହେଇଛି ନା, କାଲି ବର୍ଷା ଟିକେ ହେଇଥିଲା। ତ ଦେଖାଯାଉ କ'ଣ ହେଉଛି। ଆଉ ଆଜି ଦିନ କେମିତି କ'ଣ କଟୁଛି ଆପଣଙ୍କୁ ଦେଖାଉଛି। ଆଉ କାନ ତ ବିନ୍ଧୁଛି, କ'ଣ କହିବି, ବହୁତ ଜୋର ପେନ୍ ହେଉଛି, କ'ଣ କରିବା, ରେଷ୍ଟ ଟିକେ ନେଇ ହେଉନି। ତାପରେ ପାଣି ଟିକେ ସବୁବେଳେ ବି ରହିହେଉଛି। ଆଉ ଆକ୍ଚୁଆଲି ପାଣି ଟିକେ ନହେଲେ ଭଲ ହୁଅନ୍ତା, ହେଲେ କ'ଣ ପାଣି ତ ନିଶ୍ଚିତ ହେଲେ ହେବାକୁ ପଡ଼ିବ, କାହିଁକିନା ଯେହେତୁ ଯିଏ 3 ଟାଇମ୍ ଖାଉଛି ତାର ବାସନ ହେଉଛି, ଆମେ 2 ଟାଇମ୍ ଖାଉଛୁ ତାର ବାସନ ହେଉଛି, ତାପରେ ରୋଷେଇବାସ ଯେଉଁ ହେଉଛି ତାର ବାସନ ହେଉଛି, ଏମିତି ହେଉଛି, ବାସନ ଟିକେ ହେଇଯାଉଛି, ପାଣି ଫାଣି ଟିକେ ହେଇଯାଉଛି। ତାପରେ ସବୁବେଳେ ଯେଉଁ ଝିଅ ତଳେ, ଯେହେତୁ ଆଗେ ତାକୁ ଗୋଡ଼ ପକାଇଥିଲେ ଖୁଆଇଥିଲେ ସେ ଖାଇଦେଉଥିଲା, ଯେମିତି ରହିଯାଉଥିଲା। ଏବେ ଯେହେତୁ ବଡ଼ ହେଇଗଲାଣି ଆଉ ଚାଲିଲାଣି, ତାକୁ ବସେଇକି ଖୁଆଇଲା ବେଳକୁ ସବୁଆଡ଼େ ବୁଲି ବୁଲି ଖାଇକି ପକଉଛି, ତ ସେଗୁଡ଼ା ପୋଛିବାକୁ ପଡ଼ୁଛି। ଆଉ ଯେଉଁଠି ରହିଯାଉଛି ଜଣାପଡ଼ୁନି, ତ ରାତି ସକାଳ ବେଳାକୁ ଫେରି ଝାଡ଼ୁ କଲାବେଳକୁ ଜଣାପଡ଼ୁଛି। ତାପରେ ଶୁଶୁ ବି ସବୁଆଡ଼େ କରୁଛି, ତ ସବୁବେଳେ ଏମିତି ପୋଛିବାକୁ ପଡ଼ୁଛି। ଆଉ ଆଗେ ବେଶୀ ସମୟ ପୋଛୁନଥିଲି, ଦିନେ ଛାଡ଼ି ଦିନେ ପୋଛୁଥିଲି, ଏବେ ଟିକେ ଡେଲି ନ ପୋଛିଲେ ସବୁଆଡ଼େ ଶୁଶୁ କରୁଛି, ତ ଏମିତି ହେଉଛି, ପାଣି ଟିକେ ହେଇବାକୁ ପଡ଼ୁଛି। ତାପରେ ମଝିରେ ସେଗୁଡ଼ାକୁ ହାତ ଟିକେ ସଫା କରିଦେଲି କପଡ଼ା ଗୁଡ଼ା, ତ ଟିକେ ଥଣ୍ଡା ବି ଧରିଥିଲା। ଏମିତି ପାଣି ହେଇ ହେଇ ମାନେ ଥଣ୍ଡା ବି ଧରିଥିଲା। ଯେହେତୁ ଟିକେ ଥଣ୍ଡା ପାଗରେ ମୁଣ୍ଡଟା ଧୋଇ ଦେଇଥିଲି, ତ ଆଉ ଟିକେ ଥଣ୍ଡା ପାଗ ନାହିଁ, ଆକ୍ଚୁଆଲି ବର୍ଷା ହେଇଥିଲା ତା ପୂର୍ବ ଦିନ, ମୁଁ ସେଇଦିନ ମୁଣ୍ଡ ଧୋଇ ଦେଇଥିଲି। ଯେହେତୁ ସପ୍ତାହେ 2 ସପ୍ତାହ ହେଲାଣି ମୁଣ୍ଡ ଧୋଇ ନଥିଲି, ଉପି ବି ହେଇଗଲାଣି, ତ ସେଥିପାଇଁକି ଉପି ଆକ୍ଚୁଆଲି ମଇଳା ହେଇଯାଇଥିଲା, ତ ସେଥିପାଇଁକି ମୁଁ ସଫା କରିଦେଲି। ଆଉ ତ ନିଦ ବି ଲାଗୁଛି, ଶୋଇ ହେଉନି ଠିକ୍ସେ, କାନ ତ ବି ବିନ୍ଧିଲା, ଶୋଇପାରିଲିନି, ବହୁତ ଜୋର ପେନ୍ ହେଲା। ଆଉ ଏଇଟା ଆଜି କାଲି ଟିକେ ଟିକେ ପାଣି ହେଉଥିଲା, ଆଜି ଟିକେ ଟିକେ ପାଣି ହେଉଛି, ଆଗରୁ ତ ପାଣି ବାହାରୁନଥିଲା। ତ ଏମିତି ଚାଲନ୍ତୁ, ଆଜି ଦିନ କେମିତି କ'ଣ କଟିବ ଦେଖାଉଛି। ଆଉ ରୋଷେଇ ଆଜି କ'ଣ କରିବି, ପରିବା ଗୁଡ଼ା ଅଛି, ଆଣିଲା ଯେକୌଣସି ପରିବାରେ ଆଳୁଟା ନ ଭଲ ଲାଗେନି, ତ ସେଥିପାଇଁ ଭେଣ୍ଡି କାଟି ଦେଇଛି, ଆଜି ଡାଲମା କରିଦେବି। ଆଉ ବାଇଗଣ ଅଛି, ନହେଲେ ତାକୁ ଭାଜିଦେବି, ନହେଲେ କି ବେସନ ଦେଇକି ଛାଣିଦେବି। ତ ଚାଲନ୍ତୁ, ଆଜି ଖରା ହେଉଛି, ମେଘ ହେଉଛି, ଏମିତି ମେଘ ଟିକେ ହେଇଛି। ଚାଲନ୍ତୁ, ଏପଟେ କ୍ଷୀର ବସିଛି, ଏଠି ଭେଣ୍ଡି କାଟି ଦେଇଛି। ଏଠି ଡାଲମା ପରିବାରେ ବେଶୀ କିଛି ନଥିଲା, ଖାଲି କଖାରୁ ଆଳୁ ଆଣିଲେ ପକେଇବି, ଖାଲି ବାଇଗଣ, କୋବି, ଟମାଟୋ ପକେଇବି। ସବୁ ବାସନ କରିଦେଇଛି। ଜୟ ଜଗନ୍ନାଥ। କାନ ଟିକେ ଭଲ କରିଦେଲି। ଜୟ ଜଗନ୍ନାଥ। କାନ ବହୁତ ପେନ୍ ହେଉଛି। ଚାଲନ୍ତୁ, ଝିଅ ଶୋଇଛି, ଉଠିନି। ଆଉ ଏପଟେ ପାଗ ଖରା ହେଉଛି ଟିକେ ଟିକେ। ତ ଚାଲନ୍ତୁ, କାମ ସାରିଦେବା। ଗୋଟେ ଆମ୍ବ ଆଣିଥିଲି, ଅଛି ଆମ୍ବ। High, good morning. ହସ, ମୁଁ ହସ। ହାଇ କହିଦେ, ହାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ କହିଦେ ମାମା, ଜୟ ଜୟ। ସେ ବି ଉଠିଲା, ଉଠୁନଥିଲା, ତାକୁ ଉଠିଲାଠୁ ଉଠିଲା। Hi, good morning. Hi friends, ମୁଁ ଏବେ ଉଠିଲି, ପାଣି ଟିକେ ପିଇଦେବି। ଆଉ ଟିକେ ନେ। ମୁଁ ଏବେ ଉଠିଲି, ବ୍ରଶ କରିଦେବି। ଆଗେ ପାଣି ପିଇଦେଲି, ତ ବ୍ରଶ କରିଦେବି, ତାପରେ ହାମ କରିଦେବି, ତାପରେ ଗୋଜିଦେବି, ତାପରେ ଖାଇଦେବି। ଗୁଲୁଟା ଏସିରେ ମୁଁ ଧରିକି ବୁଲୁଛି। ତା ଦେହ ଟିକେ ଉଷୁମ ଉଷୁମ ଲାଗୁଛି। ଜୟ ଜୟ ଜଗନ୍ନାଥ। ମଶା ଚୋବେଇ କେମିତି କ'ଣ କରୁଛି ମୁହଁଟା ସାରା, ନାକରେ ଗୋଟେ, ଗାଲରେ ଗୋଟେ। ମଶା ମାନେ କିସ୍ କରିଦେଇଛନ୍ତି ମୋ ଡୁଗୁଲୁଟାକୁ, ମୋ ନୁଡୁଲଟାକୁ, ମୋ ହଗଲୁଟାକୁ। ଦେହଟା ଟିକେ ଉଷୁମ ଉଷୁମ ଲାଗୁଛି, ମେଡ଼ିସିନ ଟିକେ ଖୁଆଇଦେବା। ହାଇ ଡୁଗୁ, ହାଇ, ଗୁଡ୍ ମର୍ଣ୍ଣିଂ। ପାପା କୁଆଡ଼େ ଗଲେ ଝିଅ? Papa office, papa office. ଦେହଟା ପୁରା ଗରମ ଲାଗୁଛି। ଏସିରେ ଗଲେ ଶୋଇପଡ଼ିଲା ନା। ଚାଲନ୍ତୁ, କାମ ସରିବି 10:30 ହେଲାଣି, 11ଟା ବାଜିବ। କେତେବେଳେ ରୋଷେଇ କରିବି, କ'ଣ କରିବି, ମୋତେ ଟେନସନ୍। ଆଉ ଇଏ ପଛରେ 2 ଘଣ୍ଟା କଥା ଲାଗିବ। ଖାଇବ, ବ୍ରସ୍ କରିବ, ଖାଇବ, ତାପରେ ଗାଧେଇବ। ଇୟାର ସେତିକି କାମ ସରିଲା ବେଳକୁ ଟେନସନ୍ ଗଲା। ତାପରେ ତାକୁ ଛାଡ଼ିଦେଲେ ରୋଷେଇବାସ ଫେରି ମୁଁ କରିବି। ସିଆଡ଼େ ମାନେ କପଡ଼ା ଶୁଖେଇବାର ଅଛି, ତାପରେ ବେଡ଼୍ ସଫା କରିବାର ଅଛି, ମାନେ ବେଡ଼୍କୁ ସବୁ ଗନ୍ଥା ପଟିଆ ସବୁ କରିବାକୁ, ସବୁ କାଢ଼ିବାକୁ ପଡ଼ିବ। ଚାଲ କାମ ସାରିଦେବା। ଆକ୍ଚୁଆଲି ବସେଇ ଦେଇଛି, ରୋଷେଇ ବସେଇ ଦେଇଥାନ୍ତି, ହେଲେ ଯେହେତୁ ପିଆଜ ନାହିଁ, ଆଳୁ ନାହିଁ, ତ ଡାଲମା ବସେଇଲେ ଟିକେ ଆଳୁ ମିଶେଇବି। ଆଉ ଭେଣ୍ଡି ଭାଜିଥାନ୍ତି, ହେଲେ ଭେଣ୍ଡି ଟିକେ ପିଆଜ ନ ପଡ଼ିଲେ ଟିକେ ଭଲ ଲାଗିବନି, ତ ସେଥିପାଇଁ ଆଣିଲେ ବସେଇବି। ମେଘୁଆ କରିଦେଲାଣି। ମିଷ୍ଟରଙ୍କୁ ଏବେ ଫୋନ୍ କରିଥିଲି, ଆଣିଦେବି। 10:30 ହେଲାଣି। ଅଫିସ୍ ଗଲେ ସେ ଆଉ ଆସିବାକୁ ମଙ୍ଗେ, ମାନେ ଆସିବାକୁ ଇଚ୍ଛା କରନ୍ତିନି, ଭିଡ଼ ହେଇଯାଏ। କ'ଣ କରିବା, ପୁରା କ୍ଲିନ୍। ଗ୍ୟାସ୍ ପୋଛି ଦେଇଛି, ଖାଲି ଆଜି ପୋଛି ଦେଇଛି, କିଛି ସାବୁନ ଦେଇକି ପୋଛିନି। ଦେଖନ୍ତୁ, ବର୍ଷା ଜୋର ଆସିଥିଲା, ଏବେ ସାଙ୍ଗେ ସାଙ୍ଗେ ବର୍ଷା ବି ପକଉଛି। ସେପଟେ ଦେଖନ୍ତୁ ଖରା ଖରା, ସେପଟ ସାଇଡ଼ଟା ସେ ଗୋଟେ ଯେଉଁ ଦେଖାଯାଉଛି ସେଇଟା ଖରା, ସେଇଗୁଡ଼ା ଦେଖାଯାଉଛି। ଏପଟେ ଯେଉଁ କଳା ଦେଖାଯାଉଛି, ସେପଟେ ଯେଉଁ ଦେଖାଯାଉଛି ସେପଟେ ଖରା ହେଉଛି, ଦେଖାଯାଉନି। ଏପଟ ସାଇଡ଼୍ ବର୍ଷା ହେଉଛି। ଝିଅ ବି ଶୋଇଥିଲି ତାକୁ। ଆଉ ମୋ କାନ ଏତେ ଜୋର ବିନ୍ଧୁଛି, ମୁଣ୍ଡ ଖରାପ, କ'ଣ କହିବି ଆଉ। ମାନେ ଶୋଇପାରୁଛି ନା କ'ଣ କାମ କରିପାରୁଛି ନା ବସିପାରୁଛି ନା କିଛି କରିପାରୁଛି, ଏତେ ଜୋର ପେନ୍ ହେଉଛି, ଜୋରରେ ପେନ୍ ହେଉଛି। ତ କାମ ସକାଳୁ ସରିଗଲା। ଝିଅ ସବୁଆଡ଼େ ଅସନା ଫସନା କରିଥିଲା। ଯେହେତୁ ଝିଅକୁ ଟିକେ, ମାନେ ଝିଅକୁ ଟିକେ ଆକ୍ଚୁଆଲି ଜ୍ୱର ଆସିଛି ନା କ'ଣ, ତା ହାତରେ ଉଷୁମ ଲାଗୁଛି, ତ ସେଥିପାଇଁ ତାକୁ ଟିକେ ମେଡ଼ିସିନ ଦେଇଥିଲି। ସକାଳେ ଥରେ ଦେଇଥିଲି, ଏବେ ତାକୁ ଆଉଥରେ ଖୁଆଇ ଦେଇକି ଶୋଇ ଦେଇଛି। ଆଉ ସେ ଚିଡ଼ି ଚିଡ଼ି ଶୋଇଲା, ଆଜି ଖାଇଲାନି ଭଲସେ, ବହୁତ କମ୍ ଖାଇଲା। ଆଉ ଦେଖ, ମୋ ମୁହଁ ଶୁଖିଗଲାଣି। ଯେମିତିକି ରାତି ସାରା ବି ମୋତେ ନିଦ ନାହିଁ, କାହିଁକିନା ଏତେ ଜୋର ପେନ୍ ହେଉଛି, ଶୋଇ ହେଉନି। ଆଉ ଝିଅ ବି ଟିକେ ଉଷୁମ ଲାଗୁଛି ଦେହ ଯେହେତୁ, ତାକୁ ଟିକେ ଖାଇଲାନି, ତ ଶୋଇପଡ଼ିଲା, ମାନେ ବହୁତ କମ୍ ଖାଇଲା। ଆଉ ମାନେ ସେଟା ତ ଶୋଇଛି, ଶୋଇପଡ଼ିଲା ଯେମିତି ସେଠୁ ଆସିକି ବାସନ ଗୁଡ଼ା ଛାଡ଼ି ଦେଇଥିଲି। ଆଉ ବାସନ ମାଜିଲି, ଗ୍ୟାସ୍ଟା ଖାଲି ପୋଛିଦେଲି। ପୁଣି ସବୁବେଳେ ପାଣି ହେବାଟା ବି ଭଲ ନୁହେଁ। ଏବେ ଯେହେତୁ କହୁଛେ, ଯେହେତୁ ଆକ୍ଚୁଆଲି ମୋତେ ବି ଗୋଟେ ମାନେ ଏମିତି ଅପରିଷ୍କାର ଜମା ଭଲ ଲାଗେନି, ସେଥିପାଇଁ ବାଧ୍ୟ କରିବାକୁ ପଡ଼ୁଛି। ତାପରେ ଏମିତିରେ ବି ଏକୁଟିଆ ତ କିଏ କରିବ, ସେଥିପାଇଁ ନିଜେ କରିବାକୁ ପଡ଼ୁଛି। ଆଉ ତ ଏଇଆ ମିଷ୍ଟରଙ୍କୁ ଫୋନ୍ କରିଥିଲି ସକାଳେ, ଯେଉଁ କହିଥିଲି ଆପଣଙ୍କୁ, ସଉଦା କି ଚାଉଳ ଫାଉଳ କିଛି ନଥିଲା, ତ ତାଙ୍କୁ କହିଥିଲି। ସିଏ ଆସିଲେ କେତେ 12:30, 1ଟାରେ ଆସିଲେ। 1ଟାରେ ଆସିଲେ। ମୁଁ ଅଳ୍ପ ଭାତ ଚାଉଳ ଥିଲା, ତ ଅଳ୍ପରେ ବସେଇଦେଲି ଆଉ ଡାଲମା କରିଥିଲି, ତ ଭେଣ୍ଡି ଭାଜି ଦେଇଥିଲି, ସବୁ ଆଡ଼ଜଷ୍ଟ କରିଦେଲୁ। ଆଉ ମିଷ୍ଟର 1ଟାରେ ଖାଇକି ପଳେଇଲେ। ଝିଅ ବି ଖାଉଥିଲା, ଖୁଆଇ ଦେଇକି ଏକାଥରେ ସିଏ ବି ଗଲେ ଯେମିତି, ମୁଁ ଆଡ଼ୁ ଖାଇଲି। ଖାଇକି ଆଡ଼ୁ ବାସନ ପକେଇ ଦେଇକି ଶୋଇଦେଲି ଝିଅକୁ। ତାପରେ ଆସିଲି, କାମ କରୁଛି। ଆଉ ବର୍ଷା ଜୋର ଆସିଲା ବୋଲି ମୁଁ କପଲି ଦେଖିଲାକୁ ଏବେ ଟିକେ ବର୍ଷା ପକଉଛି, ଆକ୍ଚୁଆଲି ଟୋପା ଟୋପା ଦେଖାଯାଉନଥିବ। ବର୍ଷା ଟିକେ ଟିକେ ପକେଇକି ଗଲାଣି। ଜୋରରେ ବର୍ଷା ଥିଲା, ଏତେ ଜୋରେ ଲାଇଟିଂ ଘଡ଼ଘଡ଼ି ହେଲା, ଆଉ ଭାବିଲି ଜୋରରେ ହେବ, ମାନେ ବର୍ଷା କୁଆଡ଼େ ପଳେଇଲା। ତ ସବୁ କପଡ଼ା ନେଇକି ଭିତରେ ଶୁଖେଇଦେଲି, ଅଳ୍ପ ଅଳ୍ପ ଶୁଖିଥିଲା, ଯେଉଁ ବାହାରେ ଶୁଖେଇଥିଲି ସେଗୁଡ଼ା ବି ନେଇ ଆସିଲି।
ଆକ୍ଚୁଆଲି ଭାବୁଛି ଆଜି କମିଯିବ ବୋଲି, କମୁନି। ଆଜି ଟିକେ ସକାଳେ କମିଲା ଭଳିଆ ଲାଗିଥିଲା, ଆଉ ଏବେ ଏତେ ଜୋର ପେନ୍ ହେଉଛି, କେମିତି ଶୋଇବି ମୁଁ ବି ଜାଣିପାରୁନି। ବହୁତ ଜୋର ପେନ୍ ହେଉଛି, ମାନେ କାନ ଭିତରେ ଏତେ ଜୋର ପେନ୍ ହେଉଛି, ମୋ କାନ ଘିଚି ଘିଚି ମାନେ ଏଗୁଡ଼ା ବିନ୍ଧା ହେଲାଣି, ଗୋଡ଼ ଘିଚି ଘିଚି, ମାନେ ଟାଣି ଟାଣିକା। ତ ଭାବୁଛି ସନ୍ଧ୍ୟାବେଳେ ଟିକେ ହୋମିଓପାଥି ମେଡ଼ିସିନ ଟିକେ ନେଇ ଆସିଲେ ହବ, କାହିଁକିନା ଆଉ ବହୁତ କଷ୍ଟ ଲାଗୁଛି। ତ ଚାଲନ୍ତୁ, ଆଉ ଏମିତି ଦିନ ଆଜି ଏମିତି ହେଲା। ତ 2 ଦିନ ଛୁଟି ଥିଲା, ମିଷ୍ଟରଙ୍କୁ କହିଲି ଯେ, ହେଲେ ତାଙ୍କୁ ବି ଭଲ ଲାଗୁନଥିଲା, ତ ତାଙ୍କୁ ବି କିଛି କହିନି। ତ ସେ ବି ଗଲିନି, ବେଶୀ ପେନ୍ ହେଉଛି ବୋଲି। ହେଲେ ଆଜି ଜୋରରେ ପେନ୍ ହେଉଛି, ଆଜି ସମ୍ଭାଳି ହେବନି। ତ ଯେହେତୁ ଆଜି ଅଫିସ୍ ଯାଇଛନ୍ତି, ସନ୍ଧ୍ୟାବେଳେ ମୁଁ କହିଲି ଜଲ୍ଦି ପଳେଇ ଆସିବ, ଟିକେ ହୋମିଓପାଥି ମେଡ଼ିସିନ ଟିକେ ଦେଖିଦେଇକି ପଳେଇ ଆସିବା। ତ ଏଇଆ, ଝିଅକୁ ଟିକେ ଭଲ ଲାଗୁନି, ତାକୁ ବାବା ମାନେ ମିଷ୍ଟରଙ୍କୁ ବି ଟିକେ ଭଲ ଲାଗୁନି, ମୋତେ ବି ଟିକେ ଏମିତି ହେଉଛି। ମୋ କାନ ହେଉଛି, ହେଲେ ମୁଁ ଆଡ଼ଜଷ୍ଟ କରୁଛି, ସବୁ କିଛି କରିପାରୁଛି, କାମ କରିପାରୁଛି। ହେଲେ ପେନ୍ ଯେହେତୁ ହେଉଛି, କ'ଣ କରିବା, କରିବାକୁ ପଡ଼ିବ। ଆଉ ତ ଚାଲନ୍ତୁ, ଆଉ କ'ଣ କରିବି ମୁଁ ଜାଣି ମାନେ କହି ହିଁ ପାରୁନି। ଏତେ ଜୋର ପେନ୍ ହେଉଛି କାନ, ବହୁତ ଜୋର ପେନ୍ ହେଉଛି। ଚାଲନ୍ତୁ, ଆଗକୁ କ'ଣ ହେଉଛି, ଆମେ ମେଡ଼ିକାଲ ଯାଉଛୁ ନା ନାହିଁ ମୁଁ ଦେଖିବି। ଆଉ ଜୋରରେ ପେନ୍ ହେଉଛି, ମାନେ କହି ଜୋରେ ପେନ୍ ହେଉଛି। ତ ଚାଲନ୍ତୁ।